ଆମ ଦେଶ ଭାରତରେ ପୂର୍ବରୁ ରାଜତନ୍ତ୍ର ପ୍ରଚଳିତ ଥିଲା। ପରେ ଆମ ଦେଶକୁ ଦୀର୍ଘ ଦିନ ଧରି ଇଂରେଜମାନେ ଶାସନ କଲେ। ତାପରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ଭାରତ ଅନେକ ମହାମନୀଷୀ, ମହାମାନବ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆମ ଦେଶ ଭାରତ ସ୍ୱାଧୀନ ହେଲା। 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମ ଦେଶ ପାଇଁ ଏକ ସମ୍ବିଧାନ ପ୍ରଣୟନ କରାଗଲା। ଏହି ସମ୍ବିଧାନ ଅନୁସାରେ ଜାତୀୟ ସ୍ତରରେ ଏକ କେନ୍ଦ୍ର ସରକାର ଏବଂ ପ୍ରତ୍ୟେକ ରାଜ୍ୟ ପାଇଁ ରାଜ୍ୟ ସରକାର ଗଠନ ହେଲା। ଯେଉଁ ସରକାରର କେନ୍ଦ୍ରବିନ୍ଦୁ ହେଲେ ଏହି ଲୋକ ବା ଗଣ। ତେଣୁ ଗଣତନ୍ତ୍ର ବା ଲୋକତନ୍ତ୍ର ପ୍ରତିଷ୍ଠିତ ହେଲା। ପିଲେ, ଆଜି ଆମେ ଏହି ଗଣତନ୍ତ୍ର ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଟିକେ ଗଣତନ୍ତ୍ର ସମ୍ପର୍କରେ ଗୋଟେ କ୍ଷୁଦ୍ର କବିତା ଟିକେ ଶୁଣିବା। ଗଣତନ୍ତ୍ର ଆମ ଗଣତନ୍ତ୍ର, ଇ ପରା ଆମ ଗଣତନ୍ତ୍ର। ଗଣତନ୍ତ୍ର ଆମ ଗଣତନ୍ତ୍ର, ଇ ପରା ଆମ ଗଣତନ୍ତ୍ର। ଲୋକଙ୍କର ପୁଣି ଲୋକ ଦ୍ୱାରା, ଲୋକଙ୍କ ପାଇଁ ଏ ଶାସନ। ଗଣତନ୍ତ୍ର ଆମ ଗଣତନ୍ତ୍ର, ଇ ପରା ଆମ ଗଣତନ୍ତ୍ର। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷେ 18 ବର୍ଷରୁ ଉର୍ଦ୍ଧ୍ୱ ଯେତେ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷେ 18 ବର୍ଷରୁ ଉର୍ଦ୍ଧ୍ୱ ଯେତେ। ସରକାର ଗଢ଼ିବେ, ସରକାର ଭାଙ୍ଗିବେ, ସରକାର ଗଢ଼ିବେ, ସରକାର ଭାଙ୍ଗିବେ, ଏହି କାର୍ଯ୍ୟ ଆମ ଲୋକଙ୍କର। ଗଣତନ୍ତ୍ର ଆମ ଗଣତନ୍ତ୍ର, ଇ ପରା ଆମ ଗଣତନ୍ତ୍ର, ଇ ପରା ଆମ ଗଣତନ୍ତ୍ର। ପିଲେ, ଏହି ଗଣତନ୍ତ୍ର ଆମ ଦେଶରେ ପ୍ରଚଳିତ ହେଲା, ଆମ ଦେଶ ସ୍ୱାଧୀନ ହେଲା, ଆମେ ଲୋକଙ୍କ ଦ୍ୱାରା ଶାସନ, ଯେଉଁ ଗଣତନ୍ତ୍ର ଦ୍ୱାରା ଆମେ ଶାସିତ ହେଲୁ। ଆଜି ଆମେ ଏହି ସମ୍ପର୍କରେ ପଞ୍ଚମ ଶ୍ରେଣୀ ସାମାଜିକ ବହିର ଦ୍ୱିତୀୟ ଅଧ୍ୟାୟ ଆମେ କିପରି ଆମକୁ ଶାସନ କରୁ, ଏହି ସମ୍ପର୍କରେ ଆଜି ଆମେ ଟିକେ ଜାଣିବା। ପିଲେ, ଆମ ରାଜ୍ୟ ସରକାର ଯେଉଁ ଗଠିତ ହେଲା, ଆମ ରାଜ୍ୟକୁ ଶାସନ କରିବା ପାଇଁ ଗୋଟିଏ ବିଧାନସଭା ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରଠାରେ ଅଛି। ଏଇ ବିଧାନସଭାର ସଭ୍ୟମାନଙ୍କୁ ବିଧାୟକ ବୋଲି କୁହାଯାଏ। ଏହି ବିଧାୟକମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଆମ ବିଧାନସଭା ନିର୍ବାଚନ ମଣ୍ଡଳୀର ନାମ ହେଲା ନିମାପଡ଼ା। ଆମ ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ନାମ ମାନ୍ୟବର ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ। ସେ ବର୍ତ୍ତମାନ ଆମ ରାଜ୍ୟର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଦାୟିତ୍ୱରେ ମନ୍ତ୍ରୀ ଅଛନ୍ତି। ତେଣୁ ପିଲେ, ଆମ ରାଜ୍ୟ ବିଧାନସଭାର ସଭ୍ୟ ସଂଖ୍ୟା ହେଉଛି 147। ଆମ ରାଜ୍ୟକୁ 147 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି। ପ୍ରତି ନିର୍ବାଚନ ମଣ୍ଡଳୀରୁ ଜଣେ ଜଣେ ପ୍ରତିନିଧି 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ସେମାନଙ୍କୁ ବିଧାୟକ ବୋଲି କୁହାଯାଏ। ଏହି ସମସ୍ତ ବିଧାୟକମାନଙ୍କୁ ନେଇ ଆମ ବିଧାନସଭା ଗଠିତ ହୁଏ। ଆମ ବିଧାନସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ। ସାଧାରଣ ନିର୍ବାଚନ ପରେ ବିଧାନସଭାରେ ସଂଖ୍ୟାଗରିଷ୍ଠତା ହାସଲ କରୁଥିବା ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି ଦିଅନ୍ତି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ସେ ଅନ୍ୟ ମନ୍ତ୍ରୀମାନଙ୍କୁ ଯଥାକ୍ରମେ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଅନ୍ତି। ତାପରେ ମୁଖ୍ୟମନ୍ତ୍ରୀ ଏହି ମନ୍ତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ବିଭାଗ ବଣ୍ଟନ କରନ୍ତି। ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ 5 ବର୍ଷ। ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ। ତାଙ୍କ ନାମରେ ରାଜ୍ୟ ଶାସନ ଚାଲେ, କିନ୍ତୁ ରାଜ୍ୟର ପ୍ରକୃତ ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ପିଲେ, ଆଜି ଆମେ ଏହି ରାଜ୍ୟ ବିଧାନସଭାର ଗଠନ ସମ୍ପର୍କରେ ଜାଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆଉ କିଛି ରାଜ୍ୟ ସରକାରଙ୍କ ତଥ୍ୟ ସମ୍ପର୍କରେ ଜାଣିବା।